କି ଖରା ହେଉଛି! ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ କି ଖରା ହେଉଛି ପ୍ରବଳ। କିଛି କିଛି ଜିନିଷ ସରିଥିଲା, ତାକୁ ମୁଁ ଆଣିବାକୁ ଯାଇଥିଲି। ଏବେ ଭିତରେ ଟିକେ ବସିଲି ଟିକେ। ଏତେ ଖରା, ଦେଖନ୍ତୁ ବାହାର କେମିତି ଖରା। ଟିକେ ଭିତରେ ବସିଲା ପରେ ଆରାମ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, କ'ଣ ରୋଷେଇବାସ ଆଜି ଦିଦି କରୁଛି ତ ଦେଖିବା। ମୁଁ ତ ଭିତରେ ବସିଲିଣି, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଦେଖିବା ଦିଦି କ'ଣ କରୁଛି, ଚୁପଚାପ ଯିବା। ହଁ, କ'ଣ କରୁଛୁ? ଦୋକାନ ଭିଡ଼ ଥିଲା, ତା ଦୋକାନରେ ଲୋକ ଥିଲେ ନା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଜିନିଷ ଆଣିଲି ହେରି।
କରିଦେଲି।
ଆଉ ଆମର କ'ଣ ହଉଛି ଦେଖେ।
ଟିକେ ଫୁଟୁ।
ହଉଛି ଆଉ କ'ଣ? ଡାଲମା, ପନିର ତରକାରୀ ଆଉ ପାମ୍ପଡ଼, ଏମିତି ସବୁ ହବ। ଆଉ କ'ଣ ହବ? ମୁଁ ଖରାରେ ଯାଇକି ଧରିକି ଆସୁଛି ବା। କିଛି କିଛି ଜିନିଷ ସରିଯାଇଥିଲା ଆଉ ଇଏ ରୋଷେଇ କରୁଥିଲା। ଆଉ ହଉ ତାହେଲେ, ଆଉ ଟିକେ ଛାଡ଼ିକି କଲ୍ କରୁଛି।
ଶୁଣେ ଶୁଣେ ଶୁଣେ, କେମିତି ଦେଖି ଦେଖ କେମିତି ବାସ୍ନା ହଉଛି।
ଏଇଟା ସବୁତକ ମୁଁ ଖୋଲି ଦଉଛି।
ଏଇଟା ଧନିଆ ପାଉଡର। ଭଲ ନୁହଁ। ତେଲ ଛାଡ଼ିଗଲାଣି।
କସୁରୀ ମେଥି ଏଇଟାରେ ଅଛି।
ଏ ସେମିତି ମୁଁ ଇଏ କରିକି ପକେଇଥାନ୍ତି।
ଭଲ ଲାଗିବ। ଅଣ୍ଡା ଦିଟା ଆମଲେଟ୍ ହବ।
ଆଚ୍ଛା, ପକେଇଦେଲି।
ହାଁ।
ପକେଇଦେଲି। ଏଇଟାକୁ ପକେଇବନି ଆଉ ମୋମୋଟା
ଦେଇ ଦେଇଛୁ।
ହୁଁ। ବୋଧେ ସିଝାଟା।
ଇଏ ଦଉନୁ, ଏତେ ସିମ୍ କରି ଶୋଇ ହବ କେମିତି? ହଁ। ପିଆଜଟା କାଟିକି ପକେଇଥିଲି। ହେଇଗଲା। ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦଉନୁ।
ଟିକେ ଲଙ୍କାଟା ଖରାପ ହେଲାଣି। ଖେଳେଇ ଖେଳେଇକି ପାଗ ଖାଉଛ, ଖେଳେଇ ଖେଳେଇ ଖାଇଲ ନା ସେଦିନ କେମିତି ଖେଳେଇ ଖାଇଦେଲ?
ଲଙ୍କା ଗୁଣ୍ଡା ଦି ଗୁଣ୍ଡା ପଡ଼ିଲା, ଅଦା ରସୁଣ ବି ରାଗ ଟିକେ। ବେଶୀ ସାଲାଡ଼ କଲିନି, ଟିକେ କରିଛି।
କୁକୁରଙ୍କୁ ଦହି ଗୁର ଦେଇଦେଲେ ହବ। ବେଶୀ କାଟେ ନା ସାଲାଡ଼, ଅଳ୍ପ କାଟେ।
ଅଳ୍ପ।
ଦହି। ଆ ଆ ଆ ଆ ଆ ଆ।
ଏଇଠି ଦେଇଦେବି।
ନାଇଁ, ଆ ଯା।
ଚାଲ ଚାଲ।
ସେଇଠି ଥୋଇଦେ, ସେଇ ଏଇଠି।
ରୁହ ରହ ରହ।
ରହ ରହ ରହ, ସେଇ ପତ୍ର ଉପରେ ଦେ, ପତ୍ର ଉପରେ। ଖାଇଦେ। ତା ମା କୁଆ ଗଲା?
ମାନେ ସମସ୍ତେ ଖାଇଥାନ୍ତେ, ଏଇ ଦି ଜଣ ଯାକ ଖାଇଲେ।
ତା ମାକୁ ଡାକିଦେ।